ସେ ଯେଉଁ ଝାଡ଼ୁମରା ନେଇ ସେଥିରେ ଗୋଟେ ଆସିଥିଲା ଆମ ପାଖକୁ ଯେ ଯେହେତୁ ପିଲାମାନେ ସଫେଇରେ ଭାଗ ନେଉଛନ୍ତି, ତେଣୁ ସେ ବିଷୟରେ ଆମେ ମଧ୍ୟ ନଜର ରଖିଛୁ।
କରୁଥିଲେ ଛୁଆମାନେ ଏଇଟା ଦୈନନ୍ଦିନ କାମ, ସେମାନେ ଆସନ୍ତି, ତାଙ୍କ କ୍ଲାସ୍ ରୁମ୍ ପରିବେଶ ସଫା ଝାଡ଼ୁ କରନ୍ତି।
ଶିକ୍ଷୟିତ୍ରୀ ଯଦି ଝାଡ଼ୁ ଆଜି ମାରୁଛନ୍ତି, ମାରୁଥିବାର ଆମେ ଦେଖିଲୁ ଯେ ଶିକ୍ଷୟିତ୍ରୀ ଯଦି ଝାଡ଼ୁ ମାରିବ ତେବେ ଛୁଆମାନେ ବିଦ୍ୟା ଅର୍ଜନ କରିବେ କେତେବେଳେ?
ବିଦ୍ୟାଳୟରେ ଝାଡୁ ମାରିବ କିଏ? କିଏ ବୁଝିବ ମଧ୍ୟାହ୍ନ ଭୋଜନ ସାମଗ୍ରୀର ହିସାବ? ଏ ପ୍ରଶ୍ନ ଏବେ ଶିକ୍ଷକଙ୍କ ସହ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ। ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଗୋଟିଏ ପଟେ ଛାତ୍ରଛାତ୍ରୀ ସ୍କୁଲରେ ସଫାସୁତୁରା କରୁଥିବା ବେଳେ ଅନ୍ୟପଟେ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କାହିଁକି ନା ପିଲାମାନେ ଝାଡୁ ଧରି ସଫା କରିବାକୁ ନେଇ ପ୍ରଥମେ ଅଭିଭାବକ ଅଭିଯୋଗ କରିଥିଲେ, ଆଉ ତାପରେ ବଦଳିଥିଲା ଚିତ୍ର। ଏବେ ଶିକ୍ଷକ ଶିକ୍ଷୟିତ୍ରୀ ମାରୁଛନ୍ତି ଝାଡୁ। ଏ ଦୃଶ୍ୟ ନୀଳଗିରି ବ୍ଲକ କାଂଶ ପ୍ରାଥମିକ ବିଦ୍ୟାଳୟର। ସେବେର ଛବି ଉଚିତ ଥିଲା ନା ଏବେର ଛବି ଉଚିତ? ଏ ସମସ୍ୟା କେବଳ ଏଇ ଗୋଟିଏ ସ୍କୁଲରେ କହିପାରିବାନି, ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସଫେଇକୁ ନେଇ ଟେନସନ୍ ରହିଛି। ପ୍ରାଥମିକ ସ୍କୁଲରେ ସଫେଇ କରିବ କିଏ, ତାହା ସରକାରୀ ସ୍ତରରେ କୌଣସି ସ୍ପଷ୍ଟୀକରଣ ବି ନାହିଁ। ତେବେ ପୂର୍ବରୁ ପିଲାଙ୍କୁ ସଫେଇ କାର୍ଯ୍ୟରେ ଲଗାଇଥିବା ବେଳେ ଅଭିଭାବକଙ୍କ ପ୍ରତିବାଦ ପରେ ନିଜକୁ ଝାଡୁ ଧରିବାକୁ ପଡୁଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ କହନ୍ତି।
ଆମେ ତାଙ୍କୁ ଜୋରଜବରଦସ୍ତ କରିନି, ସେମାନେ ତାଙ୍କ ଜାଗା ପ୍ରତ୍ୟେକ ଦିନ ଆସିକି ତାଙ୍କର ଝାଡ଼ୁ ମାରିକି ବସନ୍ତି। ଘଟଣା ଯେ ପିଲାମାନେ ଝାଡ଼ୁ ମାରିବା ସମୟରେ ଜଣେ ଗାର୍ଡ଼ିଆନ୍ ଆସିକି, ଦୁଃଖା ବୋଲିକି ତା ନାଁ, ସେ ଗାର୍ଡ଼ିଆନ୍ ଆସିକି ତାର ଫଟୋ ଉଠେଇକି ନେଇଯାଇଛି। ଆମେ ଏସବୁ ବିଷୟରେ ଜାଣିନୁ। ପିଲାମାନଙ୍କୁ ତ ଆମେ ଖଟେଇନୁ। ମୁଁ କହିଲି ନାଇଁ, ସ୍କୁଲରେ ତ ପିଅନ ନାହିଁ, ତେଣୁ ସେମାନେ ତାଙ୍କ ଜାଗାଟାର ବସିବେ, ଯେହେତୁ ବସିବେ ସେଥିପାଇଁ ସେମାନେ ଝାଡ଼ୁ ମାରିକି ବସନ୍ତି। ଆମେ ତ ଆଉ କୌଣସି କାମରେ ସେମାନଙ୍କୁ ନିୟୋଜିତ କରୁନେ। ଆମେ ବାଧ୍ୟ ହେଇକି ତାଙ୍କ ପିଲାମାନେ କରିବେନି, ସ୍କୁଲଟା ଅପରିଷ୍କାର ହେଇପଡ଼ିବ, ଅଫିସର ଆସିବେ କାହିଁକି ସ୍କୁଲ ଅପରିଷ୍କାର ହେଇକି ପଡ଼ିଛି। ତେଣୁ ଆମେ ବାଧ୍ୟ ହେଇକି ଆମେ ନିଜେ ନିଜେ କରୁଛେ ସେ କାମ। ହଁ, ଆମେ ସବୁଦିନ କରୁଛେ।
କରୁଥିଲେ ଛୁଆମାନେ ଏଇଟା ଦୈନନ୍ଦିନ କାମ, ସେମାନେ ଆସନ୍ତି, ତାଙ୍କ କ୍ଲାସ୍ ରୁମ୍ ପରିବେଶ ସଫା ଝାଡ଼ୁ କରନ୍ତି। ଆଉ ସେଦିନ ଆମେ ବସିଥିଲେ, ସିଏ ଆସିଲେ, କହିଲେ, ଗାର୍ଡ଼ିଆନ୍ ଆସିକି କହିଲେ, ଦିଦି ଆପଣ ବସିଛନ୍ତି, ଛୁଆମାନେ ଯେ ସଫେଇ କରୁଛନ୍ତି। ମୁଁ କହିଲି ହଁ, ସବୁଦିନ ତ ହେଉଛି, ଆଉ ସରକାର ତ ପିଅନ ଦେଉନାହିଁ, ଆଉ କ'ଣ କରିବା? ନା ଏଇଟା କ'ଣ ନ୍ୟାୟ? ମୁଁ କହିଲି ହଁ। ସିଏ ତାଙ୍କର ଦେଇକି ଭିଡ଼ିଓ କରିକି ଫଟୋ ଉଠେଇକି ନେଇଗଲେ। ଆଉ କ'ଣ କରିବା? ତାଙ୍କ ଗାଁ ଲୋକମାନେ ଆସି କହୁଛନ୍ତି ଆମ ଛୁଆମାନେ, ଆମର ଗୋଟେ ଗୋଟେ ଛୁଆ, ଆମେ ଘର କାଠି କୁଟା ଦୁଇ ଖଣ୍ଡ କରତେ ଦେଉନି, ଏଠି ଆସିକି ଅଳିଆ ସଫା କରୁଛନ୍ତି, ଝାଡ଼ୁ କରୁଛନ୍ତି, ପାଇଖାନା ସଫା କରୁଛନ୍ତି। ଆଉ ସେଥିପାଇଁ ଆମେ ଛୁଆମାନଙ୍କ କାମରେ ନିୟୋଜିତ କରୁନି, ନିଜେ ହିଁ ସଫେଇ କରୁଛୁ ସବୁ। ଆଉ
ଅଭିଭାବକ ଅଭିଯୋଗ ଠିକ୍, କିନ୍ତୁ ସରକାର ପିଅନ କିମ୍ବା ସ୍କୁଲ ପାଚିକାଙ୍କ ଦରମା ବୃଦ୍ଧି କରାଇ ତାଙ୍କୁ ଏହି ସଫେଇ ଦାୟିତ୍ୱ ନ୍ୟସ୍ତ କଲେ ଉଚିତ ବୋଲି ପୁରାତନ ଛାତ୍ର ମତ ରଖିଛନ୍ତି। ସ୍କୁଲ ସଫେଇ କିଏ କରିବ, ସରକାର କୌଣସି ସ୍ପଷ୍ଟୀକରଣ ନଥିବା ବେଳେ ପିଅନର ପ୍ରାବଧାନ ବି ନାହିଁ। ମିଳିମିଶି କରାଗଲେ ଗ୍ରହଣୀୟ ସହ ପିଲାଙ୍କୁ କାମରେ ଲଗାଇବା ଘଟଣା ତଦନ୍ତ ହେବ ବୋଲି ନୀଳଗିରି ଏବିଓ କହିଛନ୍ତି।
ସେ ଯେଉଁ ଝାଡ଼ୁମରା ନେଇ ସେଥିରେ ଗୋଟେ ଆସିଥିଲା ଆମ ପାଖକୁ ଯେ ଯେହେତୁ ପିଲାମାନେ ସଫେଇରେ ଭାଗ ନେଉଛନ୍ତି, ତେଣୁ ସେ ବିଷୟରେ ଆମେ ମଧ୍ୟ ନଜର ରଖିଛୁ ଏବଂ ଆଗାମୀ ଦିନରେ ଯେମିତି ଗୋଟେ ସୁସ୍ଥ ବାତାବରଣ ଫେରିଆସିବ ସେଥିପାଇଁ ଆମେ ଚେଷ୍ଟିତ ଅଛୁ ଏବଂ କେମିତି ପିଲାମାନଙ୍କୁ ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ମିଳିତ ସହଯୋଗରେ ସଫେଇ କାର୍ଯ୍ୟକୁ ଆଗାମୀ ଦିନରେ ଚାଲୁ ରଖିବେ।
ଶିକ୍ଷୟିତ୍ରୀ ଯଦି ଝାଡ଼ୁ ଆଜି ମାରୁଛନ୍ତି, ମାରୁଥିବାର ଆମେ ଦେଖିଲୁ ଯେ ଶିକ୍ଷୟିତ୍ରୀ ଯଦି ଝାଡ଼ୁ ମାରିବ ତେବେ ଛୁଆମାନେ ବିଦ୍ୟା ଅର୍ଜନ କରିବେ କେତେବେଳେ? ତ ଛୁଆମାନେ ଯଦି ସରକାର କହୁଛନ୍ତି ଯେ ଛୁଆମାନଙ୍କୁ ତୁମେ କୌଣସି କାମ କରିବାକୁ ଦିଅ ନାହିଁ, ତାଙ୍କୁ କେବଳ ଶିକ୍ଷା ଦିଅ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ମାନେ ଗୁରୁଙ୍କ କଥା ମାନିକି ଆସୁଥିଲୁ, ଆମର ସଫେଇ ଗୋଟେ ରୁଟିନ୍ ଥିଲା, ଆମକୁ ଶିକ୍ଷା ଦିଆଯାଉଥିଲା। ସେ ମୋ ମତରେ ସେଇଟା ଭଲ ଥିଲା। ତାର କାରଣ ଆମେ ପିଲାବେଳୁ ଯଦି ସେଟାକୁ ଅଧ୍ୟୟନ ନ କରିବା, ନ ଶିଖିବା, ତେବେ ଭବିଷ୍ୟତରେ ଆମର ଉତ୍ତରାଧିକାରୀ, ଆମେ ଯେମିତି ପିଲାରୁ ଆଜି ବଡ଼ ହେଇଗଲୁ, ଆମର ପୁଣି ପିଲାମାନେ ବଡ଼ ବଡ଼ ହେଲେଣି, ତ ସିଏ ତାଙ୍କ ଛୁଆମାନଙ୍କୁ କ'ଣ ଶିକ୍ଷା ଦେବେ?
ବିଦ୍ୟାଳୟରେ ସରକାରୀ ନିୟମ ଗଣ୍ଡା ଗଣ୍ଡା ହେଲେ ନାହିଁ ବ୍ୟବସ୍ଥାର ପରିବର୍ତ୍ତନ। ଝାଡ଼ୁମରାକୁ ନେଇ ଏବେ ଉଠିଛି ବିବାଦ। ଛାତ୍ରଛାତ୍ରୀ କରିବେ ନା ଶିକ୍ଷକ ଶିକ୍ଷୟିତ୍ରୀ କରିବେ, ତାକୁ ନେଇ ପ୍ରଶ୍ନ। ନୀଳଗିରି ସରୋଜ ଜେନା, ବଡ଼ ଖବର।